ଆଜି ଆପଣ ଦେଖିବେ ଟେଷ୍ଟି ମସଲା ମ୍ୟାଗି ବନେଇବାର ରୋଷେଇ। ଏହି ମ୍ୟାଗି ବନେଇବା ବହୁତ ସହଜ। ଏହା କେବଳ ଦେଖିବା ପାଇଁ ଟେମ୍ପଟିଂ ନୁହେଁ, ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିବା ଡ୍ରାଏ ମସଲା ମ୍ୟାଗି। ମ୍ୟାଗିକୁ ଆମେ ସାଧାରଣତଃ ଅନହେଲ୍ଦି କହିଥାଉ, କିନ୍ତୁ ମୁଁ ଏଠି ବହୁତ ସାରା ଭେଜିଟେବୁଲ୍ ପକାଇ ୟାକୁ ହେଲ୍ଦି କରିବା ପାଇଁ ଚେଷ୍ଟା କରିଛି। ମୁଁ ଡ୍ରାଏ ମସଲା ମ୍ୟାଗି ବନେଇବା ପାଇଁ 2ଟି ମ୍ୟାଗି ପ୍ୟାକେଟ୍ ନେଇଛି। ଏବେ ତାକୁ ପାଣି ଅଳ୍ପ ଗରମ ହେଲା ପରେ ସେଥିରେ ପକାଉଛି ଏବଂ ମାତ୍ର 2 ମିନିଟ୍ ପାଇଁ ହିଁ ବଏଲ୍ କରିବି ଏବଂ ତାକୁ ଡ୍ରେନ୍ କରିନେଉଛି। ଏବେ ୟା ଉପରେ ସଙ୍ଗେ ସଙ୍ଗେ ଥଣ୍ଡା ପାଣି ଢାଳିଦେବେ, ଦେଲେ ପରସ୍ପର ଭାବରେ ସେଗୁଡ଼ିକ ଜଡ଼ିବ ନାହିଁ। ଏବେ ଆଉ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ତେଲ ନେଇ ସେଥିରେ ହାଫ୍ ଟିସ୍ପୁନ୍ ଜିରା ଦେଉଛି। ସେଥିରେ ଗୋଟେ ଛୋଟ ପିଆଜ ଦେଲି କାଟିକି। ଟିକେ ଭାଜି ହେଲା ପରେ ସେଥିରେ ହାଫ୍ ଟମାଟୋ ଦେଲି। ଏବେ ସେଥିରେ ଗାଜର ଦେଉଛି, କ୍ୟାପ୍ସିକମ୍ ଦେଉଛି ଏବଂ କର୍ନ ଦେଉଛି। ସବୁ ସମାନ ପରିମାଣର ମୁଁ ନେଇଛି। ସେଗୁଡ଼ିକୁ ଏବେ ଭଲ ଭାବରେ ଭାଜି ନେଲା ପରେ ହାଫ୍ ଟିସ୍ପୁନ୍ ସୋୟା ସସ୍ ଦେଉଛି, 1 ଟିସ୍ପୁନ୍ ଟମାଟୋ କେଚପ୍ ଦେଉଛି ଏବଂ 2ଟି ମ୍ୟାଗିର ମସଲା ଦେଉଛି। ମୁଁ ଏଠି ଲୁଣର ବିଲକୁଲ ବି ୟୁଜ୍ କରିନି, ଆପଣ ଦେଖିପାରୁଥିବେ। କ'ଣ ପାଇଁ ନା ଏଠି ମୁଁ କେଚପ୍ ୟୁଜ୍ କରିଛି, ତା ସହିତ ମ୍ୟାଗି ମସଲାରେ ଏମିତି ବି ଲୁଣ ଲାଗିଥାଏ, ସେଥିପାଇଁ ବିଲକୁଲ ବି ଦେଇନାହିଁ। ଏବେ ଏଥିରେ 2 ସ୍ପୁନ୍ ସେ ମ୍ୟାଗିର ପାଣି ଦେଇ ମୁଁ ମ୍ୟାଗିକୁ ଭଲ ଭାବରେ ଢାଳି ମିଶାଇ ନେଉଛି। ମ୍ୟାଗି ମସଲା ସହିତ ଭଲ ଭାବରେ ମିଶିଗଲା ପରେ ଏବେ ସେଥିରେ ମୁଁ ଅଧା ଚାମଚ ଚିଲି ଫ୍ଲେକ୍ସ ଦେଉଛି। ଆପଣ ଯଦି ଆପଣଙ୍କ ପିଲାଙ୍କ ପାଇଁ ବନାଉଥାନ୍ତି, ତାହେଲେ ଚିଲି ଫ୍ଲେକ୍ସକୁ ଏଭଏଡ଼ କରିବେ ଏବଂ ଯଦି ବଡ଼ମାନଙ୍କ ପାଇଁ ବନାଉଥାନ୍ତି, ତାହେଲେ ଚିଲି ଫ୍ଲେକ୍ସ ଦେବେ, ତାହେଲେ ତା'ର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ତେବେ ଆଜିର ଡ୍ରାଏ ମସଲା ମ୍ୟାଗି ଦେଖାଯାଉଛି ନା ବହୁତ ଟେଷ୍ଟି? ଏବେ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିନେବେ।